ଏ ମା, ମୁଁ କ'ଣ ଏତେ ସୁନ୍ଦର? ହେଲେ କ'ଣ କରିବି ଯେ ବାରିପଡ଼ା ବୁଢ଼ା ମୋତେ ବାହା ହେଇକି 7 ବର୍ଷ ହେଲାଣି, ହେଲେ ମୋତେ ଖୁସି ଟିକେ ଦେଇପାରୁନି। ହେଲେ ମୋତେ ସାଇ ପଡ଼ିଶା ଲୋକ କହୁଛନ୍ତି ବାଞ୍ଜ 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 ବୋଲି। ରହିଖିଆ ବୁଢ଼ା ଘରେ ଖାଇବା ଅଛି ନା ନାଇଁ କିଛି ଜାଣୁନି। କୋଉଠି କି ଜାଣି କି ଚାକିରି କରୁଛି ଯେ ମା, ସଦାବେଳେ ରାଜା ଘରେ, ରାଜା ଘରେ, ରାଜା ଘରେ। ଶଲା ବୁଢ଼ା ଆଜି ଆସୁ, ଶଲା ବୁଢ଼ା ଆଜି ଆସୁ, ତାକୁ ପାନେ ନ ଚକେଇଛି ମାନେ ମୋ ନାଁ ବି ମଇନା ନୁହଁ। ହଁ, ହେ ଭଗବାନ, ହେଇ ପର୍ଯ୍ୟନ୍ତ ତ ଆସିବା କଥା, ବୁଢ଼ାଟି ଆସିଲେନି କାହିଁକି? ଯାଏ, ତାଙ୍କ ବାଟକୁ ମୁଁ ଅପେକ୍ଷା କରିଥାଏ। ହଁ।
ଶଳା ବାଟରେ କଳା ବିରାଡ଼ିଏ ଛେକିଦେଲା। ଆଉ ଆସୁ ଆସୁ ଗୋଟାଏ ଜାଗାରେ ବାଡ଼େଇ ହେଇଗଲି। ଆଉ ଭଲ ହେଲା, ବାଡ଼େଇ ହେଇଗଲି, ମୁଣ୍ଡ ଫାଟିଗଲା, ରକ୍ତ ବାହାରିଗଲା। ସବୁ ଟୋଟାଲ ଠିଆରେ ଠିଆରେ ଭଲ ଅଛି। ଆରେ ମୁଁ ବେକାରଟାରେ ହଇରାଣ ହରକତ ହେଉଛି, ଅନେଇଲ, ସବୁ ତ ମୋର ବଡି ଫଡି ସବୁ ଟୋଟାଲ ଭଲ ଅଛି। ଆଉ ହେଲେ ଦେଖିବି କେତେ ବଡ଼ ଏମିତି ତୁଳା ବସ୍ତାରେ ମୁଁ ହରଣା ମଇଁଷି ବୋଲି ବାଡେଇ ହେଇଯାଇଛି, ଟିକେ ଦେଖିଦେବି।
ଆରେ ହେ ବାରିପଡ଼ା, ତତେ କ'ଣ ଦେଖାଯାଉନି ଏଠି ମାଇକିନାଟି ଆସି ଯାଇଛି ବୋଲି?
ହଁ? ତମେ ମାଇ କଣା?
ମୋ ପଛପଟୁ ଆସି ମତେ ଦେଖା ଦେଇ ଯାଉଛି ରହିକିଆ।
ଆଚ୍ଛା, ତାହେଲେ ଚିହ୍ନା ନାହିଁ, ଜଣା ନାହିଁ, ଏକା ବେଳକୁ ପଞ୍ଚମ। ଆରେ ଷଷ୍ଠ କର, ସପ୍ତମ କର, ପଞ୍ଚମରେ ଯାଅ ନାହିଁ, ଦିହ ପ୍ରତି କ୍ଷତିକାରକ ରହିବ।
ଆରେ ହେ, କୋଉ କୁଣ୍ଡରେ ବାଡ଼େଇ ଯାଇଥାନ୍ତୁ, କୋଉ ନଦୀ ନାଳରେ ବୁଡ଼ି ମରି ଯାଇଥାନ୍ତୁ, ତୋ ଆଖି ଫୁଟି ଯାଇଥାନ୍ତା ରଏଖିଆ।
ଚମତ୍କାର ହରଣ ହୋରା ବାପ ମା। ଆଚ୍ଛା, ତାହେଲେ ନାକ ଟିପ ଆଗରେ ରାଗଟା ଟିକେ ଖୁନ୍ଦି ହେଇଛି ନାଇଁ? ହଉ, କିଛି ଅସୁବିଧା ନାହିଁ। ତମେ ଅସୁବିଧା ହେଲ ନାହିଁ କି ମୁଁ ବି ଅସୁବିଧା ହେଇନାହିଁ। ହେଲେ ମୁଁ କ'ଣ କହୁଥିଲି କି, ଯାହା ଦୁର୍ଘଟଣା ଘଟିଯାଇଛି ଘଟିଯାଇଛି, ଏଠାରେ କିଛି ମନ ଦୁଃଖ କରିବାର ଆବଶ୍ୟକ ନାହିଁ।
ଆରେ ହେ, ଦେଖ, ଏଇଠୁ ଚାଲିଯାଅ, ଯୁଆଡ଼େ ଯାଉଛ ସିଆଡ଼େ ଯାଅ।
ହଁ, ଯିବା ପାଇଁ ଏତେ ହରବର କାହିଁକି?
ହଁ, ମୋ ବୁଢ଼ାଟି ଆସୁ।
ଆରେ କିଛି ଅସୁବିଧା ହେବ ନାହିଁ।
ଆରେ ହେ, ମୋ ବୁଢ଼ା ଆସୁଥିବ ମ।
ତାହେଲେ ତମେ ବିବାହିତା?
ହଁ।
ଭଲ ଆଉ ଇଏ ବିବାହିତାକୁ ମୁଁ ଅବିବାହିତା, ଘଟଣା ଗୋଟେ ଘଟିପାରେ।
ଆରେ ହେ, କହିଲି ପରା ଯାଅ ବୋଲି।
ହଁ, ଯିବି, ଯିବା ପୂର୍ବ ଆରେ ଯିବି, ହରବର କାହିଁକି?
ଶୁଭା ଯାଉନି?
ହେଲେ ମୁଁ କ'ଣ କହୁଥିଲି, ତମ ନାଁଟା?
କ'ଣ କହିଲ, କ'ଣ କହିଲ?
ନାଁଟା
ଜଣା ନାହିଁ, ଚିହ୍ନା ନାହିଁ, ଆଉ ମୋ ନାଁଟା ପଚାରୁଛ?
ଆରେ କିଛି ଅସୁବିଧା ନାହିଁ, ଆଜି ଜାଣିଯିବି, ନାଁଟା ଜାଣିଯିବି, ଏଇଥିରୁ ତ ଜଣା ପଡ଼ିଯିବ ନାଁଟା।
ନା ବାବା, ମୁଁ ଜମା କହିବିନି ମୋ ନାଁଟା, ହେଲା।
କାହିଁକି, କ'ଣ ଅସୁବିଧା ହେଇଛି କି? ମୁଁ କ'ଣ ତମ ନାଁଟାକୁ ନେଇକି ତରକାରୀ କରିକି ଖାଇବି ଯେ ନା କହିବାକୁ ଏତେ କଷ୍ଟକର ହେଇଯାଉଛି?
ମୋ ବୁଢ଼ା ଲୋକମାନେ ଦେଖୁଛନ୍ତି ଯେ।
ଆଉ ଲୋକ ନ ଦେଖିବେ କ'ଣ ଆସିକି ମାଡ଼ି ବସିବେ?
ନା ବାବା, ମତେ ଡର ମାଡୁଛି।
ଡର ମାଡୁଛି? ଆଲେ ଡର ମାଡୁଛି ହେଲେ ପାଟିର ଛେପକୁ ଆଣି ଏ ଜାଗାରେ କହିଦି ନା, ନାଁଟା କହିଦି ହେଲା।
ମୋ ନାଁଟା ଜାଣିଲେ କ'ଣ କରିବ ବା?
ତମ ନାଁଟା ଜାଣିକି ପ୍ୟାଣ୍ଟ ପକେଟରେ ଭରିକି ବୁଲିବି।
ଜାମ।
ହଁ, ଏ ଗାଁରେ ବଡ଼ ବଡ଼ ଦେବତା ଡୁମା ଅଛନ୍ତି, ତାକୁ ଆଉ ଭୟ କରିବାର ଦରକାର ନାହିଁ। ସେଇଟା ତାବିଜ ଭଳିଆ କାମ କରିବ। କ'ଣ ନାଁଟା କହିବାକୁ ଏତେ କଷ୍ଟ ଶଳା ମାଇକିନାଟା।
ଆରେ ହେ, ଯେତେବେଳେ ମୋ ନାଁଟା ପଚାରୁଛ ମାନେ ତ କହିବାକୁ ପଡ଼ିବ ନା।
ହଁ?
ନା କ'ଣ କହୁଛ ମ?
ଆଚ୍ଛା, ଏଇନେ ବାଟକୁ ଆସିଲ। ହଁ, କହିଦିଅ, କହିଦିଅ, ନାଁଟା କହିଦିଅ।
କହିବି?
ହଁ।
ସତରେ କହିବି?
ନା ମିଛରେ କହିଦିଅ ବେକାର।
ଆରେ ହେ,
ହଁ।
ମୋ ବାପା ମା ନା ମତେ ଗେଲେଇ ବୋଲିକି ଡାକନ୍ତି।
ତାମାନେ ଗେଲେଇକୁ ଏମିତି
ହଁ।
ତାମାନେ ତମ ମା ବାପା ଗେଲେଇ ଡାକନ୍ତି। ଗାଁ ସାହି ପଡ଼ିଶା ଲୋକ ତ ଛେଳି ଡାକୁଥିବେ, ଆଉ ଏ ବାକର ଅଞ୍ଚଳର ଲୋକମାନେ ତ ମେଣ୍ଢା ଡାକୁଥିବେ।
ନା, ସେମିତି କିଛି ନାହିଁ।
ଆଉ କ'ଣ ସେ?
ଆଉ ଗୋଟେ କଥା ଜାଣିଛ?
କ'ଣ?
ମୋ ବୁଢ଼ା କ'ଣ ଡାକନ୍ତି ଜାଣିଛ?
ତମ ବୁଢ଼ା କ'ଣଟା ଡାକନ୍ତି?
କହିବି ତାହେଲେ?
ଆରେ କହୁନା।
ନା ନା, ମତେ ଭାରି ଲାଜ ମାଡୁଛି ପରା।
ନାଁଟା କହିବା ପାଇଁ ଏତେ ଲଜ୍ଜା?
ହଁ।
ମୁଁ କ'ଣ ନଙ୍ଗଳା ହେଇକି ନାଁଟା ପଚାରୁଛି?
କହିବି?
ଆଉ
ମୋ ନାଁ ଅଛି, ମତେ ମନେ ପଡୁନି ବା। ମୋ ନାଁ ହଉଛି, ମୋ ନାଁ ହଉଛି, ମୋ ନାଁ ହଉଛି ମ ଇ ନା।
ନା ଗାଁ ତ ବହୁତ ଭଲ ହେଇଛି। ଆରେ ଯିଏ ନାଁ ଦେଇଛି ତାକୁ ଏଇଠୁ ଠିଆରେ ଠିଆରେ ଧନ୍ୟବାଦ। ବଢ଼ିଆ ନାଁଟା, ତିନିଟି ଶବ୍ଦର ନାଁ। ମୋତେ ତ ଏମିତିଆ ମଇନା ଭଳିଆ ନାଁ ଗୋଟେ ଦରକାର ଥିଲା, ଆଉ ବଢ଼ିଆ ନାଁ ପାଇଛ ନାଇଁ? ଏଇଟା ହେଇଛି ତମ ବୁଢ଼ା ଦେଇଛି ନାଇଁ?
ଆରେ ହେ, ମୋ ନାଁ ତ ଜାଣିଲ, ଏଠୁ ଚାଲିଯାଅ ବା, ମୋ ବୁଢ଼ାଟା ଆସୁଥିବ।
ହଁ, କେହି ନାହିଁ, ଘର ଭିତର ପୁରା ଫାଙ୍କା ମେଲା ଅଛି। ତମେ ମୁଁ, ମୁଁ ତମେ, କିଏ ଆସିବ ନାହିଁ।
ଆରେ ହେ, ଗୋଟେ କଥା କହିବି?
ହଁ, କ'ଣ?
ସତ କହିବ ନା?
ମିଛେ କହିବିନି, ମୁଁ ସତରେ ଅଛି।
ସତରେ?
ହଁ,
ତମ ନାଁ କ'ଣ ବା?
ମୋ ନାଁ କହିଦେବି?
ହଁ।
ମୋ ନାଁ ହେଉଛି କମିନା।
କ'ଣ କହିଲ ବା, ଶୁଭା ଯାଉନି।
କମିନା।
ଆରେ ବାବା, ପାଟିରେ କୁହ ନା,
ୟା ୟା କମିନା।
ମତେ ଶୁଭା ଯାଉନି।
ଆରେ କମିନା,
ଆରେ ରେ ବାବା, ଏତେ ପାଟି କ'ଣ ପାଇବା? ମୁଁ କ'ଣ କାଲା
ବଜତି ୟାର ଶୁଣିବା ଯନ୍ତ୍ର ଖରାପ ହେଇଯାଇଛି। ଆସନ୍ତାକାଲି ଜୟପାଟଣାରେ ନେଇକି ତୋର କାନିର ବଡି ମରାମତି କରିଦେବି, ହେଲା?
ଜାମ।
ହଁ, ଏବେ ଲାଇନକୁ ଆସିଲ ନାଇଁ? ମୁଁ କ'ଣ କହୁଥିଲି କି,
କ'ଣ କହୁଥିଲା ବା?
ଏ ଲହରମଣି ଜୀବର୍ଦ୍ଧନୀ, ଆସ ଝୁମି ଝୁମି ଚାଲ ନନି। ଲହରମଣି ଜୀବର୍ଦ୍ଧନୀ, ଆସ ଝୁମି ଝୁମି ଚାଲ ନନି। ଲାଜ କର ନା ଆଗୋ ବିଧୁ ବଦନୀ, ଲାଜ କର ନା ଲୋ ବିଧୁ ବଦନୀ, ହାୟ ରେ ବିଧୁ ବଦନୀ। ଲହରମଣି ପରାଣ ଧନୀ, ଆସ ଝୁମି ଝୁମି ଚାଲ ନନି। ଲହରମଣି ଜୀବର୍ଦ୍ଧନୀ, ଆସ ଝୁମି ଝୁମି ଚାଲ।
ରହିକିଆ ମୋର ଘରକେ ଆସିକରି ମତେ ଅଣ୍ଡା ପଟାଲ କରୁଛି ବାରିପଡ଼ା।
ଏ ଶଲା ମାଇକିଣାଟା କ'ଣ କରାଟି କୁମ୍ଫୁ ଶିଖିଛି କି ବେ? ଯେମିତି ମାଡ଼ ମାରୁଛି, ମୋର ବ୍ୟାକ୍ ସାଇଡ୍ କାମ କରୁନାହିଁ।
ଆରେ ହେ, ବର୍ତ୍ତମାନ ତୋ ଆଗ ପଟଟା କାମ କରିବନି, ଜାଣିଛୁ ନା?
ହଁ, କିଛି ହେବ ନାହିଁ। ଆରେ ହାୟ ରେ ମୋ ରୂପ ରାନୀ, ଲଗେଇଦେଲୁ କେ ମୋହନୀ, ରାୟ ସାରା ଗନି ଗନି ତୋର ପଛେ ଧାଏ ନନି। ଦିନ ରାତ ଲେଖୁଛେ ଲୋ ପ୍ରେମ କାହାନୀ, ରାତ ଦିନ ଲେଖୁଛେ ମୁଇଁ ପ୍ରେମ କାହାନୀ, ହାୟ ରେ ପ୍ରେମ କାହାନୀ। ଲହର ମନି ଜୀବର୍ଦ୍ଧନୀ, ଆସ ଝୁମି ଝୁମି ଚାଲନ। ଲହର ମନି ପରାଣ ଧନୀ, ଆସ ଝୁମି ଝୁମି ଚାଲନ।
ଆରେ ହେ, ଦେଖ, ଘରକୁ ଯାଅ, ନହେଲେ ମୋ ବୁଢ଼ା ଆସୁଥିବ ମ।
ଘରକୁ ତ ଯିବି, ତାହେଲେ ମୋର ଗୋଟାଏ କଣ୍ଡିସନ ଅଛି।
କଣ୍ଡିସନ ପୁଣି କ'ଣ ବା?
ହଁ, କଣ୍ଡିସନ ଅଛି ନା ଆଉ। ଘରେ ଆସିଛି, ଚା ଟିକେ ପିଇକି ଯିବି ନା ଆଉ। ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲ ବା?
ମୋ ଗାଲରେ ଗୋଟେ କୁକୁର କାମୁଡ଼ିଲା ଭଳି ଏମିତି ଚୁମା ଗୋଟେ ମାରିଦେଲେ ଏ ଜାଗାରୁ ଚାଲିଯିବି।
ଇମ, କ'ଣ କହିଲ, କ'ଣ କହିଲ?
ହଁ।
ନାଟା ପଚାରିଲାକୁ ତ ନାଟା କହିଲି।
ହଁ।
ବା ପୁଣି ଥରେ ଆଉ ଚୁମ୍ବନ ମାଗୁଛ?
ଚୁମା, ଗୋଟାଏ ଚୁମା ଦେଇଦେଲେ ମୁଁ ଠିକ।
ନା ବାବା ନା, ମୋ ବୁଢ଼ାଟାକୁ ମୁଁ କେବେ ବା ଚୁମ୍ବନ ଦେଇନି, 7 ବର୍ଷ ହେଲାଣି ବାହା ହେଇକି, ଆଉ ମୁଁ ତୁମକୁ ଚୁମ୍ବନ ଦେବି? ନା ବାବା ନା, ଅସମ୍ଭବ ଜିନିଷଟା।
କି ଫ୍ରେଶ କ୍ୟାଣ୍ଡିଡେଟ୍, ବାହା ହେଇକି 7 ବର୍ଷ ଗଲିଗଲାନି, ୟାର ବୁଢ଼ାକୁ କେବେ ଚୁମା ଗୋଟେ ଦେଇନି। ବା, ଆଜି ଫାର୍ଷ୍ଟ ଟାଇମ୍ କିଛି ଗୋଟାଏ ଘଟଣା ଘଟିବ। ପ୍ଲିଜ ହେଲ୍ପ ମି, 100 ଗ୍ରାମ ଖାଲି ଗୋଟାଏ ଚୁମା, ଗୋଟାଏ ଚୁମା ଦେଲେ ଜାଗାରୁ ଠିଆରେ ଠିଆରେ ଚାଲିଯିବି, କିଏ ରକ୍ଷା କରିପାରିବେ ନାହିଁ।
ଇ ଭଗବାନ, ଚୁମ୍ବନ ତ ଦେବାକୁ ପଡ଼ିବ ନା? ନା, ହଁ, ଦେବାକୁ ପଡ଼ିବ। ମୋ ବୁଢ଼ା ତ ବୁଢ଼ା।
ବେଶ, ବୁଢ଼ା ତ ବୁଢ଼ା, କିଛି କରିବ।
ନା ନା, ଦେବାକୁ ପଡ଼ିବ। ଆରେ ହେ, ଚୁମ୍ବନ ନେବା ପରେ ଠିକ ଅଛି, ପାଖକୁ ଟିକେ ଆସ ମା।
ପ୍ଲିଜ ହେଲ୍ପ ମି, 100 ଗ୍ରାମ। ହଁ, ପାଖକୁ ଆସିବି।
ହଁ।
ଆରେ ହେ, ତମ ମନ ବୁଝିଲା ଏବେ? ମନ ପୁରିଲା?
ଏ ଶଳା ଲୁଣିଆ ଲାଗୁଛି କେମିତି ବେ? ଶଳା ଚୁମାରେ ତ ଏଭଳିଆ ଲୁଣିଆ ଲାଗିବା କଥା ନୁହଁ ନା। ଏ ମାଇକିନାକୁ ନାକରୁ ସିଙ୍ଗାଣି ବାହାରୁଥିବ, ସେଥିପାଇଁ ପୁରା ଲୁଣିଆ ଲାଗିଲା। ଆଉ ହଉ ଚଳିବ, କିଛି ଅସୁବିଧା ନାହିଁ। ମୁଁ ପରା ସିଙ୍ଗାଣି ଖାଇବାରେ ଧୁରନ୍ଧର। ଆରେ ଆମ ଗାଁରେ ଯଦି ଛୋଟ ପିଲାକୁ ଯାହାକୁ ସିଙ୍ଗାଣି ବାହାରୁଛି, ଟ୍ରିପ୍ ଟ୍ରିପ୍ ମୋ ଜାଗାରେ ଆସେ, ମୁଁ ତାକୁ ଆଇସ୍କ୍ରିମ୍ ଭଳି ଏମିତି ଚୋବେଇ ଚୋବେଇ ଖାଇଯାଏ। ଆରେ ସିଙ୍ଗାଣିକୁ ନ କର ହିନମାନ, ସିଙ୍ଗାଣିରେ ଅଛି ସି ଭିଟାମିନ। ଯିଏ ଖାଇନ ଆଜିରୁ ଷ୍ଟାର୍ଟ କରିବାକୁ ଅଭ୍ୟାସ କର। ସିଙ୍ଗାଣି ଗୋଟା ଏତେ ପରିଷ୍କାର ଜିନିଷ, ଭିଟାମିନ୍ ଡିଟା ସେ ଭିତରେ ମଜବୁତରେ ଅଛି।
ଆରେ ହେ, ମୁଁ ଗୋଟିଏ କଥା କହିବି।
ହଁ, କ'ଣ?
ଠିକ ଅଛି, ତାହେଲେ ତମେ ମନ ଧ୍ୟାନ ଦେ ଶୁଣମ। ଠେଲା ଠେଲି ପେଲା ପେଲି ବେଶୀ ନାଇଁ କର ଗଲାର ମାଲି। ଠେଲା ଠେଲି ପେଲା ପେଲି ବେଶୀ ନାଇଁ କର ଗଲାର ମାଲି। କେନ୍ତା ହେବା ବଳି ମୁଇଁ କରୁଛେ ବାଲି, କେନ୍ତା ହେବା ବଳି ମୁଇଁ କରୁଛେ ବାଲି, ହରେ କରୁଛେ ବାଲି। ଠେଲା ଠେଲି ପେଲା ପେଲି ବେଶୀ ନାଇଁ କର ଗଲାର ମାଲି।
ଆରେ ବାପା, ବାଟ ଭୁଲିଗଲେ ମାଡ଼ ହେଇଯିବ। ମୁଁ ଆସିଛି, ବାଏ।
ଆରେ ହେ, ଏତେ ଶୀଘ୍ର ପୁଣି ଯାଉଛ?
କାଲେ ତମ ବୁଢ଼ା ଆସିଗଲେ ମତେ ଦି ଚାରି ପାର ପିଟି ଦବ।
ସେମିତି କି?
ଆଜି ଏତିକି ଥାଉ, ଆଉ ଯଦି କେବେ ମନ ହେଲା ଆସିବି ଆଉ।
ଆଉ କାଲିକି ଆସିବ ବା?
ହଁ, ଠିକ 10:30ରେ।
ଏ ଟାଇମ୍ ବେଶୀ କରିବନି।